ଜୟପୁର ବ୍ଲକ ସ୍ତରୀୟ ଆଦିବାସୀ ସାଂସ୍କୃତିକ_କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଜୟପୁର ବ୍ଲକ ସ୍ତରୀୟ ସାଂସ୍କୃତିକ_କାର୍ଯ୍ୟକ୍ରମ ସ୍ଥାନୀୟ ଦଶହରା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ରୂପେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ପୁନର୍ବାର ଉଜ୍ଜୀବିତ କରିବା, ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ଲୋପ ପାଇବାକୁ ଯାଉଥିବା ପାରମ୍ପରିକ ଆଦିବାସୀ ନୃତ୍ୟ ବାଦ୍ୟଯନ୍ତ୍ରକୁ ବଜାୟ ରଖିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିବା ମୁଖ୍ୟ ଅତିଥି ବକ୍ତବ୍ୟ ରଖିଥିଲେ। ଗତ କିଛି ବର୍ଷ ମଧ୍ୟରେ ଏସ୍ଡିସି ମାଧ୍ୟମରେ ରାଜ୍ୟ ସରକାର ଜନଜାତିମାନଙ୍କ ନିମନ୍ତେ ଅନେକ ପ୍ରକଳ୍ପ କରି ଦେଶରେ ଉଦାହରଣ ସୃଷ୍ଟି କରିଥିବା ମୁଖ୍ୟ ଅତିଥି କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜୟପୁର ବିଡିଓ ଶକ୍ତି ମହାପାତ୍ର, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ଏସ୍ସିଡିସି ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଏସ୍ସିଡିସି ଉପଦେଷ୍ଟା ପାର୍ବତୀ ମସ୍ତି, ମୁନା ରଥ, ସଦସ୍ୟ ଉର୍ମିଳା ମୁଦୁଲି ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିବା ପରେ ଜନଜାତି ସମ୍ପ୍ରଦାୟକୁ ମିଳୁଥିବା ସ୍ୱତନ୍ତ୍ର ସୁବିଧା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜୟପୁର ବ୍ଲକର 7ଟି ଢେମ୍ସା ଦଳ ଏବଂ 13ଟି ସଂକୀର୍ତ୍ତନ ମଣ୍ଡଳୀକୁ ପାରମ୍ପରିକ ବାଦ୍ୟ, ଆଭୂଷଣ, ପୋଷାକ ପ୍ରଦାନ କରାଯାଇଥିଲା। ବିଭିନ୍ନ ଗ୍ରାମରୁ ଆସିଥିବା କଳାକାରମାନେ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ବାଦ୍ୟକାର ଦଳ ବିଭିନ୍ନ ପ୍ରକାର ପାରମ୍ପରିକ ବାଜା ବଜାଇ ଲୋକଙ୍କୁ ମନୋରଞ୍ଜନ କରିଥିଲେ। ସର୍ବଶେଷରେ ଜୟପୁର ବ୍ଲକରେ 22ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ବାଦ୍ୟଯନ୍ତ୍ର ଯୋଗାଇ ଦେବା ପାଇଁ ନୂତନ ଭାବେ ଆବେଦନ କରିଥିଲେ।
କୋଟପାଡ଼ କଳା ବିକାଶ କେନ୍ଦ୍ରର କଳାକାର ମାନକେ ହାଇ ମନେ ହେଲା ଶ୍ରୀତମ ସାମନ୍ତରାୟ ଏଣ୍ଡ ସାଥୀ, ଆରେ ଆମର ସାଗର ବିଷୟୀ ଆରେ ତାଙ୍କର ସାଥୀ। ମଞ୍ଚ ଉପରେ ତାଲି ମାରିକରି ସ୍ୱାଗତ କରୁ ସାଗର ବିଷୟୀ, ଜନକି ଆମର ପଶ୍ଚିମ ଓଡ଼ିଶା, ଆମର ଦକ୍ଷିଣ ଓଡ଼ିଶା ବିଭିନ୍ନ ସାଂସ୍କୃତିକ ଦଳ ସାଗର ବିଷୟୀ ଆଜ୍ଞାକେ ଆମନ ଡାକି ନେଇକରି ନାଚ ସବୁ ଶିଖଲାଇନି। ହେନ୍ତି ଗୋଟେ କୋରିଓଗ୍ରାଫର ଆମର ଲଗା।
ମୁଁ କଳାକାରମାନଙ୍କୁ ଅନୁରୋଧ କରିବି, ଗୋଟେ 5 ମିନିଟର ଗୋଟେ ଭିଡ଼ିଓ ଏଠି ଚାଲିବ, ଆମର STCର ଭିଡ଼ିଓଟା। ହଁ, ସେ ଭିଡ଼ିଓଟା ନାଇଁ, ମୁଁ ଜାଣିନଥିଲି। ଅନୁରୋଧ କରିବି, ଟିକେ ସମୟ ଦେଇଦେବା।
ଅବଜେକ୍ଟିଭ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା କହୁଥିଲେ, ଯେଉଁ ଇକ୍ୱିପମେଣ୍ଟ ସବୁ ବଣ୍ଟନ କରାଯାଉଛି, ତାକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର 5 ବର୍ଷକୁ ଥରେ ବାଣ୍ଟିବେ, ନିର୍ବାଚନ ଯେବେ ତା ପୂର୍ବରୁ ବାଣ୍ଟିବେ, ଗଲା ଥରେ ବି ବାଣ୍ଟିଥିଲେ। ରାଜ୍ୟ ସରକାର ଭୋଟ ପାଇଁ ଇକ୍ୱିପମେଣ୍ଟ ଆଦିବାସୀମାନଙ୍କ ବାଣ୍ଟୁଛନ୍ତି। ଏବଂ ତ୍ରିନାଥ ମେଳା ଆମ ଝାଞ୍ଜ ଦରକାର, ମୃଦୁଙ୍ଗ ଦରକାର, ଖୋଳ ଦରକାର, ସେଥିପାଇଁ ତାଙ୍କୁ ଡାକି ବାଣ୍ଟୁଛନ୍ତି। ଏଇଟା କାରଣ ହେଲା ପ୍ରତ୍ୟେକ ବର୍ଷ ଦିଅ, ଖାଲି ନିର୍ବାଚନ ଆଗରୁ ଯେମିତି ଗଲା ଥର ଯୁବ ବାହିନୀ କଲେ, ଗୁଣ୍ଡା ବାହିନୀ କଲେ, ସବୁଆଡ଼େ ନାଚିଲେ, ନବୀନ ବାବୁ ଆମେ ତମର ଫ୍ୟାନ୍, ଗଲା ଢୋ। ଏବେ ଚାରିଆଡ଼େ ବାଣ୍ଟୁଛନ୍ତି, ସବୁ SHG group ସବୁ ଡାକୁଛନ୍ତି, ଆସ ତ ମିଳିବ ମିଳିବ ବୋଲିକିରି। ଦେଖୁନ, ଏଠି ମୁଁ ଆଇଲା ଦେଖିଲି ମାସିକିଆ ପିଲା, 6 ମାସର ପିଲା ଧରିକିରି ମାଆର କ୍ଷୀର ଖାଉଛି, 15 ଦିନର ପିଲା ଧରିକିରି ମା ମାନେ ଆସିଛନ୍ତି, କ'ଣ ମିଳିବ ଆଶାରେ।
ଆଜ୍ଞା।
ଆଚ୍ଛା, ତମେ ଆମର ଆଇନ ତିଆରି କରିଦେଉନ, ଆମେ ତମର ଭିକ ମାଗିବା ଜିନିଷ ଦରକାର ନାହିଁ।
ସାର୍,
ପେସା ଆଇନ ତିଆରି କର। କେନ୍ଦ୍ର ସରକାର, କଂଗ୍ରେସ ସରକାର ପାର୍ଲାମେଣ୍ଟରେ ପାସ୍ କରିକିରି ହେଇଗଲା 8-10 ବର୍ଷ, 12 ବର୍ଷ, 14 ବର୍ଷ ହେଇଗଲା।
କାହିଁକି ଲାଗୁ କରୁନାହାନ୍ତି ସାର୍?
ତମେ ପେସା ଆଇନଟା ଲାଗୁ କରୁନ, ଆଉ ସେ ନାଟ ଗୀତ ଆମକୁ ଆମର ତ ଅଟୋମେଟିକ୍ ହେବ। ତମେ ପେସା ଆଇନ ଲାଗୁ କରିବନି, ଆଙ୍କୁ ଦେଇଦେବ ଗୋଟେ ମୃଦୁଙ୍ଗଟେ, ଗୋଟେ ଗିନିଟେ, ଗୋଟେ ଶାଢ଼ୀଟେ, ଆଉ ଗୋଟେ ଡୁପ୍ଲିକେଟ୍ ମାଳୁଟେ, ଗୋଟେ ଢାମ୍ପୁଟେ, ପ୍ଲାଷ୍ଟିକ୍ ଢାମ୍ପୁଟେ।
ଭଲ କ୍ୱାଲିଟିର ସାର୍, ସେ ଆଗ ଭଲ କ୍ୱାଲିଟିର।
ହଁ ଆଜ୍ଞା, ଡୁପ୍ଲିକେଟ୍ଟା ଦେଉଛନ୍ତି, ଓରିଜିନାଲଟା କେଉଁଟା ଦେଉନାହାନ୍ତି। ଓରିଜିନାଲଟା ତ ଚମଡ଼ା ଆସିବ, କାଠରେ ଆସିବ। ଆପଣ ପଚାରନ୍ତୁ, ଚମଡ଼ା ଆଉ କାଠରେ ଆସିବ, ଚିଡ଼ିବିଡ଼ି ଚମଡ଼ା କାଠରେ ଆସିବ। କାଇଁ ଏଇଠି ତ ମୌରିଆ ନାହିଁ। ମୌରିଆ ବର୍ତ୍ତମାନ ଶୂନ ହେଇଗଲେଣି କୋରାପୁଟ ଜିଲ୍ଲାରେ।
ଆଜ୍ଞା,
ମୌରିଆକୁ ଟ୍ରେନିଂ ଦେଉନ, ଯେଉଁଟାକି ସଂସ୍କୃତି କଳା କଥା କହୁଛ ତମେ। ଆମ ପିଲା ଆଜି ଏବେ ଯେଉଁ ମାଷ୍ଟର ଚାକିରି 4ଟା ପିଲା ଆଦିବାସୀ ପିଲା ପାଇବେ, ହଁ 1100 ପିଲାରୁ 4ଟା ପାଇବେ। ହେଲେ ଆଦିବାସୀ ତମେ ମାରୁଛ ନା ଏ ଠକୁଛ? ଏ ବାଜା ଯନ୍ତ୍ର ଦେଇ ଠକୁଛ। ଯେଉଁ ପିଲା ପାଠ ପଢ଼ୁଛନ୍ତି ଆଦିବାସୀ ପିଲା, ସିଟି ବିଇଡ଼ି, ତାଙ୍କୁ ଚାକିରି ଦେଇଦେଉନ। ଇଏ ହେଉଛି ନିର୍ବାଚନ ପାଇଁ ଇଏ ଭଣ୍ଡର ବ୍ୟବସ୍ଥା, ଠକ ଆଉ ଭଣ୍ଡର ବ୍ୟବସ୍ଥା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ଥିଲା ବେଳକୁ ଅନେକ ବିରୋଧୀ ଦଳରେ ଆପଣଙ୍କ ସାଙ୍ଗରେ ଜଡ଼ିତ ହେଇକି ଥିଲେ, ଏବେ ଶାସକ ଦଳକୁ ଗଲେ।
Thank you.
ସେତେବେଳେ ବି ପେସା ଆଇନ ପାଇଁ ଗୁହାରି କରିଥିଲେ, କିନ୍ତୁ ଏବେ ପେସା ଆଇନ ପ୍ରଶ୍ନ ପଚାରିଲେ ଚୁପ୍।
ସେତେବେଳେ ଆପଣ ଦେଖିବେ ସବୁ ଆଦିବାସୀ MLA ମାନେ କଂଗ୍ରେସ ଦଳର ନବୀନ ବାବୁଙ୍କ ଗୋଡ଼ ତଳେ ପଡ଼ିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଲେ, ନବୀନ ବାବୁ ଡେଇଁକିରି ପଳେଇଲେ, ଶୁଣିଲେନି, ଦେଖିଲେନି। ଏବଂ ଏବେ କହୁଛନ୍ତି ନବୀନ ବାବୁ ତମେ ଆମର ଫ୍ୟାନ୍, ଆମର କୁମଟି ମାଝୀ ex MLA। ଆରେ ବାବା, ତମ ଜାତିଟାକୁ ବଞ୍ଚ, ମାଟିଟାକୁ ବଞ୍ଚ। ମୁଁ କ'ଣ କହିଲି? ଆଗେ ମୋ ମାଟି ପଛେ ପାଟି। ଲଢ଼େଇ ଜାରି ରହିଛି, ବାହିନୀପତିର ଲଢ଼େଇ ଜାରି ରହିଛି, ରହିବ।
Thank ଯିବା ସାର୍। SDC ପକ୍ଷରୁ ଯେଉଁ ପ୍ରତି ବ୍ଲକରେ ହେଲା, ଆଉ ଦୁଇଟି ବ୍ଲକ ବଳକାର ଅଛି, ଆର ଅବଜେକ୍ଟିଭ କ'ଣ? ଆପଣ କ'ଣ ଫଳ ପାଇଲେ
ଆର ମେନ୍ ଅବଜେକ୍ଟ ଅଛି, ଅବଜେକ୍ଟ ଆପଣମାନେ ଜାଣିଥିବେ ମିଡ଼ିଆ ମାଧ୍ୟମରେ ମଧ୍ୟ, ଯେଉଁଟାକି ବର୍ତ୍ତମାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜନଜାତି ସମ୍ପ୍ରଦାୟର ଲୋକଙ୍କର କାର୍ଯ୍ୟକ୍ରମ ଯେଉଁଟାକି କଲଚରାଲ ରହିଛି, ସଂସ୍କୃତି ରହିଛି, ତାର ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ ଏହି ପ୍ରୟାସ କରାଯାଇଛି। ଏବଂ ତା ସୋସିଓ ଇକୋନୋମିକ୍ କଣ୍ଡିସନ୍ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛି, ତାକୁ ଆମ ଯେଉଁ ରୀତିନୀତି ଏବଂ ଚାଲିଚଳନ ଏବଂ ଯେଉଁ କଲଚର ଅଛି, ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ, ତାକୁ ବଜାୟ ରଖିବା ପାଇଁ କରାହେଇଛି। ଏବଂ ଏଇଟା ସାଙ୍ଗରେ ଯେଉଁ ଯୁବକ ଭାଇମାନେ ସେମାନଙ୍କର ଅନ୍ତର୍ନିହିତ କଳା, ଯେଉଁଟାକି ଖେଳ ହେଉ କି ନାଚ ହେଉ, ଗୀତ ହେଉ, ଯେଉଁଟା ରହିଛି, ସେମାନଙ୍କୁ ଖେଳ ମାଧ୍ୟମରେ ଆମେ ଫୁଟବଲ, ଭଲିବଲ କଲୁ ଏବଂ ଆଗାମୀ ଦିନରେ ମଧ୍ୟ କ୍ରିକେଟରେ କରିବୁ। ତା ସାଥେ ପ୍ରତ୍ୟେକ ପଞ୍ଚାୟତ, ଏଇଟା ଡାଇରେକ୍ଟ ବ୍ଲକରେ ହେଲା, ପଞ୍ଚାୟତରେ କରିବା ପାଇଁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଟଙ୍କାର ଯୋଗାଡ଼ କରୁଛୁ, ସେଇଟା ପରିଷଦ ପାସ୍ ହେଇଛି। ତା ସାଥେ ଆମର ଯୁବକ ଭାଇମାନେ ମେଧାବୀ ଛାତ୍ରମାନେ ରହିଛନ୍ତି, ଡକ୍ଟର, ଇଞ୍ଜିନିୟର ଏବଂ ଯେଉଁ ରିସର୍ଚ୍ଚ ସ୍କଲାର ବାହାରିଛନ୍ତି, ସେମାନେ ପଢ଼ିବା ପାଇଁ ନଥିଲା। ଆମେ ଗତ ଦିନରେ 6 ଜଣଙ୍କୁ ଦେଇଛୁ ଏବଂ ଲମତାପୁଟରେ ଏଇ ପ୍ରୋଗ୍ରାମ ଥିଲା ବେଳକୁ ଆମେ ଡକ୍ଟର ପାଠ ପଢ଼ିବା ପାଇଁ 1,43,000 ଟଙ୍କା ଦିଆହେଲା ଏବଂ ସିଡନୀ ଯେଉଁଟା ଅଷ୍ଟ୍ରେଲିଆ ଯାଇଛନ୍ତି ତାଙ୍କୁ ମଧ୍ୟ 3 ଲକ୍ଷ ଦିଆହେଲା। ଏମିତି ଆମେ ଦେଇଛୁ। ଏବଂ ଆପଣମାନେ ଯେଉଁଟା କହୁଛନ୍ତି, ୟାକୁ ଯଦି ଆମେ ବଜାୟ ରଖିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ କଳା ସଂସ୍କୃତି ଆଦିବାସୀ ରହିଛି ସେଟା ଲୁଚିଯିବ।
ସାର୍? ଗୁଡ଼ିଘର
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଚର୍ଚ୍ଚ, ମସଜିଦ, କୋଠଘର ଏବଂ ଯେଉଁଗୁଡ଼ାକ ରହିଛି ଆମର ଗିର୍ଜା, ଏଇ ସବୁ ପ୍ରକାର ମନ୍ଦିର ମସଜିଦକୁ ଦିଆଯାଉଛି, ଯେଉଁଟା 5T ମାନ୍ୟବର ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାନନୀୟ ଆମର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଏଇ ଯୋଜନା ଚାଲିଛି।
ବିଶେଷ କରି SDC ପକ୍ଷରୁ ଯେଉଁଟା ରହିଯାଇଛି।
ସେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ SDC ଅଣ୍ଡରରେ ଯେଉଁଟା ରହିଯାଇଛି ଗୁଡ଼ି ପିଠ ଆମେ ଦେଇଛୁ, ଗୁଡ଼ି ପିଠ ମାନେ ପ୍ରତ୍ୟେକ ପଞ୍ଚାୟତ ଦୁଇ ଦୁଇଟା ଦିଆଯାଇଛି ଏବଂ ଆଗାମୀ ଦିନ ମଧ୍ୟ ଆଉ ଦୁଇଟା ତିନିଟା ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟା protection of boundary wall of ଗୁଡ଼ି।
ନା, SDC under ଯେଉଁଟା ରହିଯାଇଛି, ଗୁଡ଼ି ପୀଠ ଘର
ତା ସାଥେ ସାଥେ ଆମେ ଯେଉଁଟା କରୁଛୁ, ଅଲେଖ ମହିମା ଧର୍ମ ଯେଉଁ ରହିଛନ୍ତି ସେମାନଙ୍କ ମଧ୍ୟ ସେମାନଙ୍କର ଯେଉଁ ରହିଛି ତାଙ୍କର ଗୁଡ଼ା ଯଜ୍ଞକୁଣ୍ଡ ଏବଂ ଅନ୍ୟାନ୍ୟ ରହିଛି, ତାର ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ ଆଉ 10-15 ଦିନ ଭିତରେ ଆମେ ଯୋଗାଡ଼ କରିବୁ ଏବଂ ବହୁତ ବହୁତ ପରିବାର ଅଛି, ସେଥିପାଇଁ ଆମେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଲୋଚନା କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ଜଣେଇବୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହୁରି ଅଧିକରୁ ଅଧିକର ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ।
ସାର୍, ଜୟପୁର ବିଧାୟକ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅବଗତ ସବୁ ଅଛି ଆମର ଜନଜାତି ସମ୍ପ୍ରଦାୟ ଲୋକ ପାଇଁ। ନିଶ୍ଚିତ ଭାବରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେଉଁ ସୋସିଓ ଇକୋନୋମିକ୍ କଣ୍ଡିସନ୍ ତାଙ୍କର ଅପଲିଫ୍ଟମେଣ୍ଟ କରିବା ପାଇଁ ଆମର ଜନଜାତି ସମ୍ପ୍ରଦାୟର ଲୋକଙ୍କୁ, ଏବଂ ମୁଁ ଖାଲି ଜନଜାତି ସମ୍ପ୍ରଦାୟ କଥା କହୁନାହିଁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।